ଦେଶରେ 3000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ କୋଭିଡ ପଜିଟିଭଙ୍କ ସଂଖ୍ୟା 3395 ରହିଛି। ଗତ 24 ଘଣ୍ଟାରେ ମୋଟ 685 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଛତିଶଗଡ଼, କର୍ଣ୍ଣାଟକ, କେରଳ ଏବଂ ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଦିନକରେ କେରଳରେ ସର୍ବାଧିକ 189 ରୋଗୀ ଚିହ୍ନଟ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 89, କର୍ଣ୍ଣାଟକରେ 86, ଦିଲ୍ଲୀରେ 81, ଉତ୍ତରପ୍ରଦେଶରେ 75, ମହାରାଷ୍ଟ୍ରରେ 43, ଗୁଜୁରାଟରେ 42 ଏବଂ ତାମିଲନାଡୁରେ 37 ଜଣ ଚିହ୍ନଟ ହୋଇଛନ୍ତି। କେରଳରେ ସର୍ବାଧିକ 1336 ଆକ୍ଟିଭ କେସ୍ ଅଛି। 8ଟି ରାଜ୍ୟରେ 100 ପ୍ଲସ୍ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି। ସେପଟେ କର୍ଣ୍ଣାଟକ ସରକାର ଗୋଟେ ସର୍କୁଲାର ଜାରି କରିଛନ୍ତି। ସାମାଜିକ ଦୂରତା ରଖିବା ସହିତ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଗହଳି ସ୍ଥାନରେ ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଲର୍ଟରେ ରହିବା ସହିତ ଟେଷ୍ଟିଂ ବଢ଼ାଇବା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସବୁ ରାଜ୍ୟକୁ ପରାମର୍ଶ ଦେଇଛି। ଲକ୍ଷଣ ଦେଖାଯିବା ମାତ୍ରେ ଟେଷ୍ଟିଂ କରି ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏପଟେ ରାଜ୍ୟରେ ଚଳିତ ବର୍ଷ ପ୍ରଥମ ମୁଣ୍ଡ ନେଇଛି କରୋନା। ରାଜଧାନୀ ଭୁବନେଶ୍ୱରରେ କରୋନାରେ ଆକ୍ରାନ୍ତ ଜଣେ ବୟସ୍କ ରୋଗୀଙ୍କର ଶନିବାର ରାତିରେ ମୃତ୍ୟୁ ଘଟିଛି। ସେ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲେ। ଏଥିସହିତ ସେ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ପରେ ସେ ଘରକୁ ଫେରିଆସି ହୋମ୍ ଆଇସୋଲେସନରେ ଥିଲେ, ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ମୃତ୍ୟୁ ଘଟିଛି। କରୋନାରେ କି ଅନ୍ୟ ରୋଗ ପାଇଁ ତାଙ୍କର ମୃତ୍ୟୁ ଘଟିଛି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତନାଘନା ଆରମ୍ଭ କରାଯାଇଛି। ଏ ନେଇକି କୋଭିଡ ପାଇଁ ୟା ଭିତରେ ସତର୍କତା ମଧ୍ୟ ଜାରି କରିଦିଆଯାଇଛି। ଯେମିତି ସାନିଟାଇଜର ଏବଂ କିମ୍ବା ସାବୁନରେ ହାତ ବାରମ୍ବାର ଧୁଅନ୍ତୁ, କାଶିବା ଛିଙ୍କିବା ସମୟରେ ମୁହଁ ଘୋଡ଼ାନ୍ତୁ ଏବଂ ସିଙ୍ଗାପୁର, ହଂକଂ, ଚୀନ, ଥାଇଲାଣ୍ଡ ଜରୁରୀ କାମ ନଥିଲେ ନ ଯାଆନ୍ତୁ। ଜ୍ୱର, କାଶ, ଗଳା ଏବଂ ଦରଜ ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟ କରାନ୍ତୁ।